30 ଘଣ୍ଟା ବିତିଲାଣି, ସରୁନି ଟଙ୍କା ଗଣା। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ମୁଖ୍ୟଙ୍କ ଭଡ଼ା ଘରେ ଆୟକର ବିଭାଗର ଚଢ଼ାଉ ପରେ ଯାହା ଦେଖିବାକୁ ମିଳିଛି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଚଢ଼ାଉ ବେଳେ ଆୟକର ବିଭାଗକୁ ମିଳିଛି ଟ୍ରଙ୍କ ଟ୍ରଙ୍କ ଟଙ୍କା ବିଡ଼ା। ଚନ୍ଦ୍ରଶେଖରଙ୍କ ସହଯୋଗୀଙ୍କ ଘରୁ 30 ଘଣ୍ଟାରୁ ଅଧିକ ସମୟ ଧରି ଜବତ ବର୍ତ୍ତମାନ ତଦନ୍ତ ଚାଲିଛି। ଟଙ୍କା ଗଣା ସରୁନି, କାରଣ 30 କୋଟି ଟଙ୍କା ଜବତ ହୋଇଛି। ପଇସା ଗଣି ଗଣି ହାଲିଆ ହୋଇଗଲେଣି ତଦନ୍ତ ଟିମ୍। ଏବେ ବି ପୋଷ୍ଟାଲ କଲୋନୀରେ ଜବତ ଟଙ୍କାକୁ ଗଣୁଛି ଆୟକର ବିଭାଗ। ଆଉ ଟଙ୍କାର ହିସାବ ଆୟକର ବିଭାଗକୁ ଦେଇପାରୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ରାତି ସାରା ଚଢ଼ାଉ ଜାରି ରହିଛି। ଆଜି ବି ଡିଏନ୍ ଗ୍ରୁପ ଉପରେ ରେଡ୍ ଚାଲିଛି। ଦ୍ୱିତୀୟ ଦିନରେ ଗ୍ରୁପର ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ଡିଏନ୍ ଗ୍ରୁପ ମାଲିକ, ସହଯୋଗୀ, ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଛି ଟିମ୍। ତେବେ କାଲି ବି ଜବତ ହୋଇଥିବା ଯୋଉ 30 କୋଟି ଟଙ୍କାର ଉତ୍ସ ସମ୍ପର୍କରେ ଜେରା ଚାଲିଛି, ଟଙ୍କା ଗଣା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କାର ହିସାବ କିତାବ ନିକାଶ ଦେଇପାରୁନାହାନ୍ତି ଅଧିକାରୀ। ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ ଥିବା ସୂଚନା ମିଳିଛି। ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଛି, କିନ୍ତୁ ଦୀର୍ଘ ବର୍ଷ ଧରି ଟିକସ ଦେଇନାହିଁ। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିଛନ୍ତି। ମାସକୁ କେତେ କୋଟି ଟଙ୍କାର ବ୍ୟବସାୟ ହୋଇଛି, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, କେବେଠୁ ଟିକସ ଫାଙ୍କି ଆସୁଥିଲେ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଆୟକର ବିଭାଗ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଦୀପକ, ଟ୍ରଙ୍କ ଟ୍ରଙ୍କ ଟଙ୍କା ବିଡ଼ା ହିସାବ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ଜଣା ପଡୁନି ଏତେ ଟଙ୍କା ଆସିଲା କେଉଁଠୁ, କଣ ଅପଡେଟ୍?
ନିହାତି ଭାବରେ ଏହାରି ମଧ୍ୟରେ 30 ଘଣ୍ଟା ବିତିଗଲାଣି, ହେଲେ 30 କୋଟି ଟଙ୍କାର ହିସାବ ପାଇପାରୁନି ଆୟକର ବିଭାଗ। ଆମେ ଦେଖିଛେ ଗତକାଲି ସକାଳୁ ଟଙ୍କା ଜବତ ହେବା ପରେ ଲଗାତାର ଭାବରେ ଟଙ୍କା ଗଣିବା ଆରମ୍ଭ କରିଛି ଆୟକର ବିଭାଗ, କିନ୍ତୁ ଏବେ ସୁଦ୍ଧା ପାଖାପାଖି 30 ଘଣ୍ଟା ହେଇଗଲାଣି, ତଥାପି 30 କୋଟି ଟଙ୍କାର ହିସାବ ମିଳିପାରୁନି, ଯାହାକୁ ଦେଇ ମାରାଥନ ପଚରାଉଚରା କରୁଛି ଆୟକର ବିଭାଗ। ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେଉଁ ଘରେ ଟଙ୍କା ଗଣିବା ଆରମ୍ଭ ହୋଇଛି। ବିଶେଷ କରି ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କୁ ଅନୁରୋଧ କରୁଛି, ଆପଣ ଦେଖିପାରୁଥିବେ ଯେଉଁ ଘରେ ଯେଉଁ ରହିଛି ଝରକା ଦିଆଯାଇଛି, ସେଇ ଘର ଭିତରେ ଟଙ୍କା ଗଣା ଚାଲିଛି ଏବଂ ଯେଉଁ 30 କୋଟି ଟଙ୍କା ଜବତ ହୋଇଛି ସେ ଟଙ୍କାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ବିଶେଷ କରି ଏତେ ପରିମାଣରେ ଟଙ୍କା ଚନ୍ଦ୍ରଶେଖର ପଣ୍ଡା କେଉଁଠୁ ଆଣିଲେ, ସେସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରୁଛି ଆୟକର ବିଭାଗ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ସୂଚନା ମିଳିଛି, ବିଶେଷ କରି ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ସୁଦ୍ଧା ଜବତ ହେଲାଣି, ସେହି କାଗଜପତ୍ରକୁ ବିଶେଷ କରି ଛାନଭିନ କରାଯାଉଛି ଏବଂ ସେହି କାଗଜପତ୍ରକୁ ନେଇ କୋଉଠି ନା କୋଉଠି ଯେତେବେଳେ ତଦନ୍ତ କରାଗଲା ସେତେବେଳେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ଏହାରି ମଧ୍ୟରେ ଯେତେବେଳେ ଜଣେ ବ୍ୟବସାୟ କରୁଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ କରୁଛନ୍ତି, କିନ୍ତୁ ଟିକସ ଫାଙ୍କୁଛନ୍ତି, ପୂର୍ବରୁ ଅଭିଯୋଗ ଥିଲା, ସେ ଅଭିଯୋଗ ଭିତ୍ତି କରି ଲଗାତାର ଭାବରେ ଆୟକର ବିଭାଗର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ପ୍ରକୃତରେ ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ, ତାଙ୍କଠାରୁ ଟଙ୍କା ଆସିଥିଲା କି ନାହିଁ, କାହିଁକି ନା ଯେଉଁ 30 କୋଟି ଟଙ୍କା ଏବେ ସୁଦ୍ଧା ଠାବ ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛେ ରାତି ସାରା ଟିମ୍ ଏଠାରେ ଅଛନ୍ତି, ଚଢ଼ାଉ କରୁଛନ୍ତି। ତେଣୁ 30 କୋଟି ଟଙ୍କା ସେ କେଉଁଠୁ ଆଣିଲେ ଏବଂ ମିଳୁଥିବା ସୂଚନା ଅନୁସାରେ ଜଗଦୀଶ ନାୟକ ଯିଏକି ଡିଏନ୍ ଗ୍ରୁପର ମୁଖ୍ୟ, ତାଙ୍କ ଟଙ୍କାକୁ ନିଜ ପାଖରେ ରଖିଥିଲେ। ବିଶେଷ କରି କହିବା ଯେଉଁ ଘର ଆମେ ଦେଖାଉଛେ ସେଇ ଘରେ ସେ ଟଙ୍କା ରଖିଥିଲେ। ତେଣୁ ଟଙ୍କା ସମ୍ବନ୍ଧୀୟ କୌଣସି ତଥ୍ୟ ନ ମିଳିପାରିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାକୁ ଜବତ କରାଯିବ, ଅଳ୍ପ ସମୟ ପରେ ଟଙ୍କାକୁ ମଧ୍ୟ ବାହାର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜବତ କରାଯିବ ଏବଂ ଟଙ୍କା ସମ୍ବନ୍ଧୀୟ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ଆୟକର ବିଭାଗକୁ ଦେଇପାରିନାହାନ୍ତି ଚନ୍ଦ୍ରଶେଖର ପଣ୍ଡା, ଯାହାକୁ ନେଇ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହିତ କେବଳ ଟଙ୍କା ନୁହଁ, ଯେଉଁ ସବୁ କାଗଜପତ୍ର କିମ୍ବା ଯେଉଁ ସବୁ ଦସ୍ତାବିଜ ଏ ଘରୁ ଜବତ ହୋଇଛି ସେ ସମ୍ବନ୍ଧୀୟ କୌଣସି ସାମାନ୍ୟ ସୁରାକ ମଧ୍ୟ ସେ ଆୟକର ବିଭାଗକୁ ଦେଇପାରୁନାହାନ୍ତି, ଯାହାକୁ ନେଇ ଧୀରେ ଧୀରେ ଚନ୍ଦ୍ରଶେଖର ପଣ୍ଡାଙ୍କ ପ୍ରତି ବିପଦ ବଢୁଛି, ଅଡୁଆ ବଢୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ମଧ୍ୟ କିମ୍ବା ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ଗୋଟେ କଥା ସ୍ପଷ୍ଟ ହୋଇଛି, ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ 30 କୋଟି ଜବତ ହେବା ପରେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟ ଯାଞ୍ଚ କରୁଛି IT ବିଭାଗ, ଅର୍ଥାତ୍ ତାଙ୍କ ଆକାଉଣ୍ଟରେ କିଛି ଟଙ୍କା କାରବାର ହୋଇଥିଲା କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ସରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏବେ ସୁଦ୍ଧା କେତେ କୋଟି ଟଙ୍କାର କାରବାର ହୋଇଛି, ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ଏବଂ କେବେଠାରୁ ସେମାନେ ଟିକସ ଫାଙ୍କିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଆଜି ଦ୍ୱିତୀୟ ଦିନରେ କେଉଁ କେଉଁମାନଙ୍କୁ ଜେରା ଚାଲିଛି ଏବଂ 30 ଘଣ୍ଟା ବିତିଗଲାଣି, ଏଇ ଯୋଉ ଆୟକର ବିଭାଗର ରେଡ୍ ଭିତରେ କେଉଁମାନେ ଆସିଲେଣି, କେଉଁମାନେ ତଦନ୍ତ ପରିସରକୁ ଆସିଲେଣି?
ନିହାତି ଭାବରେ ଆମେ ଦେଖିଛେ ଗତକାଲି ଠାରୁ ଯେଉଁଭଳି ଭାବରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ତେଣୁ ଆୟକର ବିଭାଗ କହିବା କଥା, ସଂସ୍ଥାର ଯିଏ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କର ଯେଉଁମାନେ ଆକାଉଣ୍ଟାଣ୍ଟସ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ତାଙ୍କର ଆର୍ଥିକ କାରବାର ବୁଝୁଥିଲେ କିମ୍ବା ବୁଝାସୁଝା କରୁଥିଲେ ସେମାନଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଚାଲିଛି। ଅନ୍ୟପଟେ ଯିଏ ଅଛନ୍ତି, ଯଦି କହିବା ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ପଚରାଉଚରା କରାଯିବ। ଗତକାଲି ଆମେ ଦେଖିଥିଲେ ତାଙ୍କର ଅଫିସ ଥିଲା ନୟାପଲ୍ଲୀ ଆଇଆର୍ସି ଭିଲେଜରେ, ସେଠି ମଧ୍ୟ ରେଡ୍ ଏବେ ବି ଜାରି ରହିଛି। ନୟାପଲ୍ଲୀ ତାଙ୍କ ଘର ରହିଛି, ସେଠି ମଧ୍ୟ ଜାରି ରହିଛି ଏବଂ ଏଇଠି ଯେଉଁ ଘର ରହିଛି ଏଠି ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଏବେ ସୁଦ୍ଧା ଜଣାପଡ଼ିଛି 22ରୁ ଅଧିକ ସ୍ଥାନରେ ଗତକାଲି ରେଡ୍ କରୁଥିଲା ବେଳେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ରେଡ୍ ଜାରି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁମାନେ ଏ ଟଙ୍କା ଟ୍ରାଞ୍ଜାକ୍ସନ ସହିତ ସାମିଲ ଅଛନ୍ତି କିମ୍ବା ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କିମ୍ବା ଯେଉଁମାନଙ୍କ ଆକାଉଣ୍ଟକୁ ଦେଇ ଏ ସଂସ୍ଥା ନିଜର ବ୍ୟବସାୟ ବଢ଼ାଉଥିଲା ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପଚରାଉଚରା କରିବ ଆୟକର ବିଭାଗ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। ଯଦିଓ ଏବେ ସୁଦ୍ଧା କୁହାଯାଇ ନାହିଁ ଯେ କେତେଜଣ ସହଯୋଗୀ ବା କେତେଜଣ ଯେଉଁ ଅଫିସିଆଲ ଷ୍ଟାଫ୍ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଛାନଭିନ କରାଯାଉଛି, କିନ୍ତୁ କିଛି ବିଶେଷ କରି ଯେଉଁମାନେ ତାଙ୍କର ନିକଟତର, ଯେଉଁମାନେ ତାଙ୍କର ଟଙ୍କା ସମ୍ବନ୍ଧୀୟ ବ୍ୟବସାୟ ସମ୍ବନ୍ଧୀୟ ଅର୍ଥ ବୁଝୁଥିଲେ ସେମାନଙ୍କୁ ନେଇ କୋଉଠି ନା କୋଉଠି ଏବେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି।
ଗୋଟିଏ ପଟେ ଚଢ଼ାଉ ଚାଲିଛି ଦୀପକ, ଅନ୍ୟପଟେ 30 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଟଙ୍କାର କୌଣସି ଟେର ପାଉନାହିଁ ତଦନ୍ତକାରୀ ଟିମ୍। ବର୍ତ୍ତମାନ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି 30 ଘଣ୍ଟା ବିତିଗଲାଣି, କିନ୍ତୁ 30 କୋଟି ଟଙ୍କା ଜବତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣା ସରିନି। ଏପଟେ ଏତେ ଗୁଡ଼ିଏ ଟଙ୍କା ଆସିଲା କେଉଁଠୁ ସେ ନେଇ ମଧ୍ୟ କୌଣସି ଉତ୍ତର ଦେଇପାରୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବଡ଼ ବୟାନ। ସେ କହିଛନ୍ତି, ଏବେ ରତ୍ନଭଣ୍ଡାରରେ ବିପଦ ଅଛି। ରତ୍ନଭଣ୍ଡାରରୁ ଭୟଙ୍କର ଗର୍ଜନ ଶୁଣାଯାଏ। ବର୍ତ୍ତମାନ ରତ୍ନଭଣ୍ଡାର ମଧ୍ୟକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଜଗନ୍ନାଥ ଚାହିଁଲେ ହିଁ ରତ୍ନଭଣ୍ଡାର ଖୋଲା ହୋଇପାରିବ। ମହାପ୍ରଭୁ ଅଣସର ଘରେ ଥିବାବେଳେ ଆମେ ଗର୍ଜନ ଶୁଣିଛୁ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ରତ୍ନଭଣ୍ଡାର ଖୋଲିବା ନେଇ ଚାଲିଛି ବୟାନବାଜି ଏବଂ ଏହା ଭିତରେ କୋର୍ଟକୁ ମାମଲା ବି ଯାଇଛି। ଆଉ ଏଭଳି ଏକ ସମୟରେ ରାମକୃଷ୍ଣ ଦାସ ମହାପାତ୍ର ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ମୁଁ କହିବା କଥା ନୁହେଁ, କହୁଛି। ଅଣସର ଭିତରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଥାଉ, ସେଇ ଜାଗାର ମେନ୍ ଜାଗାଟା ହେଉଛି ଭଣ୍ଡାର ଘରର ମେନ୍ ଜାଗାଟା। ସେଠି ଯେଉଁ ଟାଇପ୍ର ଗର୍ଜନ ଆସେ, ସେଠି ଲୋକ ରହିବା ସମ୍ଭବ ହୁଏନି। ସୋ ନିଶ୍ଚିନ୍ତ ପ୍ରଭୁ ଲୋକନାଥ ତା ଭିତରେ ଅଛନ୍ତି। ସେ କ'ଣ ପାଇଁ ଖୋଲୁନାହାନ୍ତି, କାହିଁ ଖୋଲୁନାହାନ୍ତି, ଯେଉଁଦିନ ମହାପ୍ରଭୁଙ୍କର ଇଚ୍ଛା ହେବ ସେଦିନ ଖୋଲିବ। ଏଇ ଯେତେ ଯିଏ କହିଲେ କେହି ଖୋଲିପାରିବେ। ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଅନୁରୋଧ କଲେ ମଧ୍ୟ।